Good morning guys, welcome back again DS Baba YouTube ଚ୍ୟାନେଲକୁ। ଆଜିର ଦେବସ୍ନାନ ପୂର୍ଣ୍ଣିମାର ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା ଆପଣମାନେ ସମସ୍ତଙ୍କୁ। ଜୟ ଜଗନ୍ନାଥ। ସତ କଥା କହିବାକୁ ଗଲେ, ଏବେ ଯେଉଁ ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁମାନେ ପୁରୀ ଯାଇଛନ୍ତି କି ନେମାଳ ଯାଉଛନ୍ତି, ତା ମଜା ତ ସେମାନେ ପ୍ରଭୁଙ୍କ ଦର୍ଶନରେ ପାଇଯିବେ। ପ୍ରଭୁଙ୍କ ଦର୍ଶନରେ ଯେଉଁ ଶାନ୍ତି ଥାଏ, ସେ ଶାନ୍ତି ତ ଆମକୁ କେଉଁଠି ବି ମିଳିବନି। ତଥାପି ଆଜି ଯେଉଁ ଜନ୍ମାଷ୍ଟମୀରେ ଏ ସାର୍ଟଟା ଭଲ ଲାଗୁଛି ତ? ଦେଖିଲେ, ଏବେ ଭଲ ଲାଗୁଛି ତ? ଏ ସାର୍ଟଟା ବାବା ଆଣିଛନ୍ତି ମୋ ପାଇଁ। ଜ୍ୟେଷ୍ଠ ପୁନେଇ ଯେହେତୁ, ବଡ଼ ପୁଅ ତ ଜାଣିଥିବେ, ମଝିଆ ପୁଅ, ସାନ ପୁଅ, ତାଙ୍କ ପାଇଁ ତ କିଛି ନଥାଏ, ବଡ଼ ପୁଅ ପାଇଁ ଏତିକି ଥାଏ। ଆଉ ସେତିକି ତ ମୋ ପାଇଁ ଆଇଛି। ତାପରେ ଏବେ ଆମେ ଏବେ ଧନୁର୍ଖୋଲ ଆଜି ଅରୁଆ ଡାଲମା ହେରିକା ଟିକେ ହେବାର ଯୋଜନା ଅଛି। ଟିକେ ବିକିନା ଆଉ ଗୁଟନ, ରିଙ୍କୁନା ସେ ସବୁ ଅପେକ୍ଷା କରିଛନ୍ତି ମୋତେ। ମୁଁ ତ ହେଲି ପକା ଅଳସୁଆ, ଏପର୍ଯ୍ୟନ୍ତ ଦାନ୍ତ ଘଷୁନଥିଲି, ଗାଧେଇ ନଥିଲି। ଏବେ ଜଷ୍ଟ ଦାନ୍ତ ଘଷିକି ଗାଧେଇଲି। ତାପରେ ଏବେ ଏଇନା ବାହାରିବୁ ସେଠିକି ଯିବା ପାଇଁ। ଦେ ବାବାଙ୍କ ଦର୍ଶନ ଯାଉ, ପ୍ରଭୁଙ୍କ ଦର୍ଶନ ଟିକେ କରିବି। ଯା ପୁରୀ ନଗଲା ନାହିଁ, ନେମାଳ ନଗଲା ନାହିଁ, ଏଇଠି ଧନୁର୍ଖୋଲରେ ତ ମିଳିଗଲି। ଜୟ ଜଗନ୍ନାଥ।
ପାଇବୁନି ଏମିତି ଠାକୁରଟିଏ।
ମାନେ ପୁରା ପାଣି ଝରଣା ସବୁ ଡେଇଁ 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 ଡେଇଁ, ସେ ଯେଉଁ ଖତରୋ କା ଖିଲାଡ଼ି ହେଇକି ସେପଟେ କାନୁଘର ପଟେ ପାଣି ତ କହୁଥିଲା, ମାନେ ରାସ୍ତା ଖୋଲା ହେଇଯାଇଛି, କିନ୍ତୁ ଦେଖିଲା ବେଳକୁ ରାସ୍ତା ଖୋଲା ହେଇନଥିଲା ଦେଖିଛି। ତାମାନେ ସେ ଗୋଡ଼ି ଫୋଡ଼ି ପଡ଼ିଛି, ତାରି ଉପରେ ସବୁ ଗାଡ଼ି ଚଢ଼େଇକି ଖତରୋ ଖିଲାଡ଼ି, ମାନେ ଯେମିତି ମାନେ ଯେଉଁଟା କ'ଣ କୁହନ୍ତି ସେଇଟାକୁ ତ ମନେ ପଡ଼ୁନି ସେ। ସେଇ ଅନୁସାରେ ପୁରା ଗାଡ଼ି ଚଢ଼େଇକି ସେ ପାହାଡ଼ ପଥର ଉପରେ ଗାଡ଼ି ଚଢ଼େଇ ଚଢ଼େଇ ପୁରା ଆସିବାକୁ ପଡ଼ିଲା। ଆସିକି ଧନର ଖୋଲରେ ପହଞ୍ଚିକି ପ୍ରଭୁଙ୍କ ଦର୍ଶନ ବି ହେଇଗଲା। ଦର୍ଶନ କରିସାରିଲା ପରେ ଏପଟେ ଆପଣମାନେ ତ ଦେଖୁଥିବେ, ଭିଡ଼ିଓରେ ବି ଦେଖୁଥିବେ ମୟୂର ଆଉ ତା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆମ ଏ ଧନୁର୍ଖୋଲ ବହୁତ ଭରା। ଆପଣ ପୂର୍ବଥର ବି ଯେଉଁ ଦେଖିଥିଲି, ପୂର୍ବଥର ବି ଆପଣମାନେ ଦେଖିଥିବେ ଯେ ପ୍ରାକୃତିକ ସୌନ୍ଦର୍ଯ୍ୟ ଆମର କେମିତି ଏଠି ଧନୁର୍ଖୋଲରେ ପରିପୂର୍ଣ୍ଣ ହେଇକି ରହିଛି। ସତ କଥା କହିବାକୁ ଗଲେ ଜଗନ୍ନାଥ ମହାପ୍ରଭୁଙ୍କର ସେତିକି ଆଶୀର୍ବାଦ ଅଛି, ଏ ଜାଗାର ମହିମା ବି ସେତିକି ଅଛି। ମାନେ ଆମ ଗାଁର କ'ଣ ପାଖ ଆଖ ଅଞ୍ଚଳର ବହୁତ ଲୋକ ଏଠି ବି ଆସିକି ମାନେ ପୂଜା ଅର୍ଚ୍ଚନା ସବୁ କରନ୍ତି। ସତ କହିଲେ ଜଗନ୍ନାଥ ହୃଦୟରେ ବାସ କରନ୍ତି, ହୃଦୟରେ ପୁରା ଜଗନ୍ନାଥ ବାସ କରନ୍ତି। ସିଏ ଜଗନ୍ନାଥ ନାମର ତ ଅଲଗା ପ୍ରକାର ମହିମା ଅଛି, ମାନେ ସେ ଯେଉଁ ମହିମା ମନକୁ କିଣିଦେଲା ଭଳି ଥାଏ। ଏବେ ଅରୁଆ ଡାଲମା ତ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ହେବ। ଯାହା ହଉ, ପ୍ରଭୁଙ୍କର ସେତିକି ଦୟା ପାଖରେ ଅଛି ଯେ ଆମେ ଅରୁଆ ଡାଲମା ଟିକେ ହେବ, ତାଙ୍କ ପ୍ରସାଦ ଟିକେ ଖାଇବୁ। ସେ ସୁଯୋଗ ଜୀବନରେ ମିଳିଲେ ତ ବହୁତ ଶାନ୍ତି ଲାଗେ। ଆଉ ଏଠି ଜନ୍ଦା ଫନ୍ଦା କାମୁଡ଼ି ପକେଇଲେଣି, ବୁଝିଲେ। ଆଉ ସେପଟେ ତ ଗୁଟନ ଆଉ ବିକିନା ସେ ସବୁ ପୁରା ଏଇଠି ହେଇଥିଲେ, କାହିଁକିନା ଆମେ ତାଙ୍କୁ ଆସିବା ପାଇଁ ରିଙ୍କୁନାର ମୋର ପୁରା ଲେଟ୍ କରିଦେଲୁ। ମୁଁ ଗାଧେଇକି ଆସିବା ପାଇଁ ଲେଟ୍ ହେଇଗଲା, ସେଇପାଇଁ ପୁରା ତାଙ୍କର ପୁରା ମୁଣ୍ଡ ଧରିକି। ଯାହା ହଉ, ସିଏ ବି ସବୁ ମାନେ ଆୟୋଜନ ସବୁ ଯାହା କରିବା କଥା ସବୁ କରିଦେଇଛନ୍ତି। ସଉଦାପତ୍ର ଜାଣେ ଜାଣିଥିବେ, ସେଠି ହେଇ ବସିକି ତାଙ୍କର ଇଏ କରୁଛନ୍ତି। ବ୍ୟାକ୍ କରୁଛି, ବ୍ୟାକ୍ କ୍ୟାମେରା ଦେଖାଉଛି। ସେଠି ବସିଛନ୍ତି, ରିଙ୍କୁନା ବଇଛି, ସିଏ ବୋଧେ ପଳେଇଲେଣି ବୋଧେ। ଗୋଟେ ରିଙ୍କୁନା ବସିଛି ବୋଧେ ସେଠି, ରିଙ୍କୁନା ବସିଛି ଆଉ ଗୁଟନ, ସୁନିଲେଇ ଆଉ ଇଏ ବିକିନା ସିଏ ପଳେଇଲେଣି। ଏଠି ତ ମାଙ୍କଡ଼ ଆଜି କ'ଣ ଏତେ ମାଙ୍କଡ଼ ଆସିଛନ୍ତି। ଆଗରୁ ତ ମଝିରେ ଆସିଥିଲୁ, ମାଙ୍କଡ଼ ଏତେ ନଥିଲେ। ମୋ ଗୋଡ଼କୁ ଜନ୍ଦା କାମୁଡ଼ି ପକେଇଲେଣି ରେ। ଜନ୍ଦା କ'ଣ ଚେର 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 କାମୁଡ଼ି ତ ଦେଇଥାନ୍ତା ଏଇନା ଟିକେ ଟିକେରେ ଯାଇଥାନ୍ତା। ଏଇ ପଲ ପଲ ମାଙ୍କଡ଼ ଏଠି କାମୁଡ଼ି ତ ଦେଲା। ଆଉ ଏସବୁ ଆପଣମାନେ ତ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ। ହେଇ ମା ତ ଛୁଆ। ଇଏ ହେଲା ଆମ ଧନୁର୍ଖୋଲର ଘୋଡ଼ା। ସେଠି ହେଲା ମୟୂର।
ମୟୂର ଦେଖୁଛନ୍ତି ତ? ଆପଣମାନେ ଦେଖିକି ଜାଣିପାରୁଥିବେ, ଆମର ଯେମିତି ଧନରକୋଲ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଟେ। ଆଉ ଧନରକୋଲରେ ଆପଣ ମୟୂର ବି ଦେଖିଲେ, ଘୋଡ଼ା ବି ଆମର ଅଛି ଏଠି, ଆଉ ତା ସହିତ ଠେକୁଆ ବି ଦେଖିଛନ୍ତି, ଠେକୁଆ ବି ଅଛି। ତା ସହିତ ଆପଣମାନେ ତ ନିଜେ ବି ଦେଖୁଛନ୍ତି, ଜାଣିପାରୁଥିବେ। ଏଇ ମୟୂର ପଛରେ ଦେଖାହେଉଛି, ବୁଝିଲେ? ପାଖରେ ମୟୂର ଆମର ଏଠି, ବୁଝିଲେ? ଏହାକୁ ଆସିଲେ ପ୍ରଭୁଙ୍କ ଦର୍ଶନ ଆଉ ଶାନ୍ତି। ଏତେ ଖରା ଗୁଳୁଗୁଳି ଏତେ ବାହାରେ ଥାଇକି ବି ଏଠି ଆମର ଥଣ୍ଡା ଲାଗୁଛି, ଥଣ୍ଡାପଣ ରହିଛି ପୁରା ପାଖରେ, ଦେଖୁଛନ୍ତି ତ? ଦେଖିଲେ? ଚିନି ମ୍ୟାଡ଼ାମକୁ ଭିଡ଼ିଓ କଲ୍ କରିକି ସବୁ ଦେଖେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ଯେଉଁ ଏବେ ଇଏ ହେଲା ଆମର ଗୋଟେ ଛୋଟ ମୟୂରଟି ଅଛି। ଏ ଛୋଟ ମୟୂର, ଏଇଟା ହେଲା ଆମର ବଡ଼ ମୟୂର। କି ସୁନ୍ଦର ଲାଗୁଛି ଦେଖନ୍ତୁ, ଦେଖୁଛନ୍ତି ତ? ଦେଖିଲେ କି ଆପଣମାନେ? ଦେଖିଲେ ମୟୂର, ମୟୂର ଥିଲା ଦୁଇଟା ମୟୂର। ଆମର ଧନରକୋଲ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୂର୍ଣ୍ଣ ଏଠି। ଆଉ ଆଜି କିନ୍ତୁ ମାଙ୍କଡ଼ ମାନେ ବହୁତ ପଳେଇ ଆସୁଛନ୍ତି। ଏଠି ଶିବ ବାବାଙ୍କ ମନ୍ଦିର ଅଛି, ଦେଖୁଛନ୍ତି ତ? ଏଠି ପହଡ଼ ପଡ଼ିଯାଇଛି। ଥରେ ମାତ୍ର ହେଲେ ଆପଣମାନେ ଏଠିକି ଆସନ୍ତୁ, ବୁଲିକି ଯାଆନ୍ତୁ। ଆମ ଧନରଖୋଲର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଆପଣମାନେ ନିଜେ ବି ଦେଖିବେ ଯେ କି ସୁନ୍ଦର ଲାଗୁଛି ଏଠି। ମୟୂରଠୁ ଆରମ୍ଭ କରି କ'ଣ ନାହିଁ ଯେ ଜଗନ୍ନାଥ ଯେଉଁଠି ସମସ୍ତେ ସେଇଠି, ସେମିତି ସେଇ ଟାଇପ୍ର କହିବାକୁ ଗଲେ ଜଗନ୍ନାଥଙ୍କର ସେତିକି ଆଶୀର୍ବାଦ ଅଛି ବୋଲିକି ଏଠି ସେତିକି ମୋହମାୟା ଲୋକମାନଙ୍କୁ ବାନ୍ଧିକି ରଖିଛି ବୋଲିକି ଏଠି ସମସ୍ତେ ଆସୁଛନ୍ତି। ଆଉ ଆପଣମାନେ ବି ଆସନ୍ତୁ ସେମିତି, ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୂର୍ଣ୍ଣର ଉପଭୋଗ କରିବା ପାଇଁ ଏଠିକି ଆସିଲା ପରେ ଆପଣମାନେ ନିଜେ ବି ଦେଖିବେ ମୟୂର, ଘୋଡ଼ା ଠୁ ଠେକୁଆ ସବୁ, ବୁଝିପାରିଲେ? ଆଉ ଆଗକୁ ଅରୁଆ ଡାଲମା ତ ଆମର ହେବାର ଅଛି, ସେଇ ଭିଡ଼ିଓ ବି ଆପଣମାନେ ଦେଖିବେ। ଆଉ ଏତେ ଗରମ ଯେ ଘରକୁ ଯାଇ ପ୍ୟାଣ୍ଟ ସାର୍ଟ ହେଲେ ମୁହଁ ଅବସ୍ଥାରୁ ତ ଆପଣମାନେ ବୁଝିପାରୁଥିବେ। ତାପରେ ଏଇ ଲୋକଟି ମାନେ ସେ ଅରୁଆ ଡାଲମା ଖାଇଯାଉଛି ବୋଲି ଆଜି ଲେଟ୍ କଲେ, ଦେଢ଼ ଘଣ୍ଟା କାଳ ଆମ ଠିଆ ହେଇଛି। ଖାଲି ଦେଖ ଏ ଖରାରେ ଏଇ ଲୋକ ମୁହଁଟା ଟିକେ ଦେଖୁନ, ଏଟା ବଡି ଗୋଟେ ମୁହଁଟା ଟିକେ ଦେଖ। ହଁ, ଦେଖାଅ ଟିକେ ମୁହଁଟା। ଏଇ ଦେଖ ଦେଖ, ଇଏ ଆମର ସୁଭାଷ ଲସି ଷ୍ଟଲର ଓନର, ବୁଝିପାରିଲେ? ଏଇ ଜିନିଷ ଖାଲି ଦେଖନ୍ତୁ, ଆଉ ତ କହିହେବନି ଯେତିକି ହଇରାଣ କରୁଛନ୍ତି। ସେ ଛାଡ଼, ଏବେ ଆମେ ଯିବା। ଖରା ପ୍ରବଳ ହେଇଗଲାଣି। ସେପଟେ ଗୁଟନ ହେଇକି ଆମେ ଅପେକ୍ଷା କରୁଛନ୍ତି। ଗୁଟନ ଗଲାଣି, ଜ୍ଞାନୀ ତାର ଫୋନ୍ କରି ଶୋଧିଲାଣି, ସେ ବିକିନା ତାର ଚିଡ଼ଚିଡ଼ି ହେଲାଣି, ମାନେ ଲେଟ୍ ଯେ କହିବାର ନାହିଁ। ଏପଟେ ଗାଡ଼ି ବୋଧେ ମାନେ ଗାଡ଼ି ସିଟ୍ ତାତି ଯାଇଥିବ ପୁରା ନା? ଗାଡ଼ି ସିଟ୍ କେମିତି ତାତିଛି?
ଦିବ୍ୟ ଦୃଷ୍ଟି ସିରିଏଲର ଦିବ୍ୟ ଆସୁଛନ୍ତି।
ଏବେ ଚଣ୍ଡିଖୋଲରୁ ବାହାରିଗଲୁ, ସେ ତାର ଦିବ୍ୟ ଜ୍ୟୋତି ତାର କରୁଥାଉ। ଏଇ ପୋଲରେ କେତେ ଜୀବନ ଯାଇଛି, ଛୋଟବେଳୁ ଆମେ ଦେଖି ଦେଖି ଯାଉଛୁ ନା ବିକିନା? କେତେ ଜୀବନ ଯାଇଛି ଏ ପୋଲରେ। କିନ୍ତୁ ଏ ପୋଲ ଏପର୍ଯ୍ୟନ୍ତ କାମ ହେଇପାରିଲାନି।
ସେ ଭୁବନେଶ୍ୱରରୁ ଆସିଥିଲା ଲୋକ ମୋ ପାଖକୁ, କହୁଥିଲା ମତେ ଯୋଉଟା ମୁଁ ମନା କଲି, ଶୋଧିଲି ପିଡ଼ିସି ଆଗରେ ଗୋଟେ ଆସିଥିଲା ଭୁବନେଶ୍ୱର ଟୋକା ମୋ ପାଖକୁ ନା ବେ।
ବ୍ଲଗରେ ବଢ଼ିବ। ଡିସ୍କସନ୍ ହେଇଛି।
ଆଜ୍ଞା, ଥରେ ବରା ଯିବ ନା ଥରେ ଗାଡ଼ିରେ।
ହେଇ, ସତରେ କରିଦଉଛୁ?
କହୁନୁ ତୁ।
ରହ, ମୁଁ ଅଛି।
ଆଉ ଏଇଟା ହେଲେ ପେଟ ଫେଟ ହେଲେ ଭଲ, କ'ଣ ଅଛି ଆଉ?
ବ୍ଲଗ ପୁଣି।
ଡାଲମା ଆଉ ଭଜା ଖିଆ ହେଇଗଲା। ଭୋକ ଜୋର କରୁଥିଲା। ସେତେବେଳେ 3ଟା ପରେ ହେଲାଣି, ସେଥିପାଇଁ ଟିକେ ଖାଇ ଦେଇକି ଶାନ୍ତିରେ ଟିକେ ବସିଲୁ। ବସାଇଲା ପରେ ସବୁ ଗୋଟେ ଗୋଟେ ଏବେ କଟିଲୁ। ଆଉ ଏବେ ଖେଳ ପଡ଼ିଆକୁ ସବୁ ଆମେ ଚାଲିଲୁ, ଆମେ ଏଇନା ଖେଳିବୁ। ମୁହଁରେ ବାନ୍ଧିଦେଲ ନା?
Love it how you love me electric, like you do. Love it how you love me electric.
Ooh, that sugar sweet. You got what I need. Sipping on the potion, all